ରାଜା ଓ ଦସ୍ୟୁ। ରାଜ୍ୟର ନାମ ପ୍ରତାପପୁରୀ। ରାଜାଙ୍କ ନାମ ଦେବଦତ୍ତ। ସେ ରାଜ୍ୟରେ ଧନସମ୍ପଦର ଅଭାବ ନଥାଏ। ଷଡ଼ଋତୁର ଆବର୍ତ୍ତନ ଠିକ୍ ଠିକ୍ ଭାବରେ ହେଉଥାଏ। କ୍ଷେତମାନ ଶସ୍ୟରେ ଉଛୁଳି ଉଠୁଥାନ୍ତି। ତଥାପି ଦେଶର ସାଧାରଣ ଜନତାଙ୍କ ଦୁଃଖ କହିଲେ ନ ସରେ। କାରଣ ରାଜାଙ୍କୁ ବେଢ଼ି ରହିଥାନ୍ତି ଦଳେ ଚାଟୁକାର। ସେହି ଚାଟୁକାର ଦଳଙ୍କୁ ଟଙ୍କା ପଇସା ଯୋଗାଉଥାନ୍ତି ରାଜ୍ୟର ମୁଷ୍ଟିମେୟ ଧନୀବ୍ୟକ୍ତି ଏବଂ ଦରବାରର ବଡ଼ ବଡ଼ କର୍ମଚାରୀମାନେ। ସେଇ ଦୁଇ ଦଳ ରାଜ୍ୟର ସବୁ ସମ୍ପଦ ଉପଭୋଗ କରୁଥାନ୍ତି। ଜନସାଧାରଣ ସେମାନଙ୍କ ନିର୍ଯାତନାରେ ନିର୍ବାକ ହୋଇ ରହିଥାନ୍ତି। ହଠାତ୍ ରାଜ୍ୟରେ ଜଣେ ଦସ୍ୟୁର ଆବିର୍ଭାବ ହେଲା। ତାର ଅସଲ ନାମ ଯାହା ହେଉ, ସର୍ବସାଧାରଣରେ ସେ ଶମ୍ଭୁ ବୋଲି ପରିଚିତ ହେଲା। ସେ ଏକାକୀ ଅସୀମ ସାହସ ସହକାରେ ଅତର୍କିତ ବଡ଼ ବଡ଼ ଧନିକ ଏବଂ ରାଜକର୍ମଚାରୀମାନଙ୍କ ଘର ଚଢ଼ଉ କରି ସେମାନଙ୍କ ସଞ୍ଚିତ ଧନ ଧରି ପଳାଇଯାଏ। ସେ ଧନ ଗରିବ ଲୋକଙ୍କ ଭିତରେ ବିତରିତ ହୁଏ। ଜନସାଧାରଣଙ୍କ ଭିତରେ ଶମ୍ଭୁ ଦସ୍ୟୁ ଗୋଟିଏ ଆଦରର ନାମରେ ପରିଣତ ହେଲା। କିନ୍ତୁ ଦସ୍ୟୁର ଆତଙ୍କରେ ଧନିକ ଏବଂ ଅମାତ୍ୟମାନେ ଅତ୍ୟନ୍ତ ଆତଙ୍କିତ ହୋଇ ରାଜାଙ୍କ ପାଖରେ ପ୍ରତିକାର ଦାବି କଲେ। ରାଜା ତାଙ୍କ ସିପାହୀ ସର୍ଦ୍ଦାରକୁ ପାଖକୁ ଡାକି ଧମକାଇ ଦେଲେ କି ଦସ୍ୟୁ ଧରା ନ ପଡ଼ିଲେ ସିପାହୀମାନେ ତଡ଼ା ଖାଇବେ। ସିପାହୀ ଦଳ ଆପ୍ରାଣ ଚେଷ୍ଟା କଲେ, କିନ୍ତୁ ଶମ୍ଭୁ ଦସ୍ୟୁକୁ ଧରିପାରିଲେ ନାହିଁ। ଏହାର କାରଣ କାହାକୁ ଅଛପା ନଥିଲା। ପ୍ରଥମତଃ ଶମ୍ଭୁ ଦସ୍ୟୁ ତା ନିଜ କାମରେ ଧୁରନ୍ଧର ଥିଲା। ଦ୍ୱିତୀୟରେ ସେ ଜନସାଧାରଣଙ୍କ ଭିତରେ ଅକ୍ଳେଶରେ ଲୁଚି ଯାଉଥିଲା। ଯେତେ ଧମକ ଚମକ ଦେଲେ ମଧ୍ୟ କେହି ତାର ସନ୍ଧାନ ଦେଉନଥିଲେ। ସିପାହୀମାନେ ଅକୃତକାର୍ଯ୍ୟ ହେବାର ଦେଖି ରାଜା ଘୋଷଣା କଲେ କି ଯିଏ ଶମ୍ଭୁ ଦସ୍ୟୁକୁ ଧରାଇଦେବ, ତାକୁ 1000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ସ୍ୱରୂପ ଦିଆଯିବ। ସେଥିରେ ବି ଫଳ ହେଲା ନାହିଁ। ପୁରସ୍କାର ପରିମାଣ କ୍ରମେ 2000, 5000 ଏବଂ 10,000 ମୁଦ୍ରାରେ ଯାଇ ପହଞ୍ଚିଲା। ରାଜା ତେଣିକି ଆଉ ଗୋଟିଏ ଉପାୟର ଆଶ୍ରୟ ନେଲେ। ସେ କେତେଜଣ ନିରୀହ ଲୋକଙ୍କୁ ଧରିଆଣି କାରାରୁଦ୍ଧ କଲେ। ପ୍ରଚାର କରିଦିଆହେଲା ଯେ ସେମାନେ ଶମ୍ଭୁଦସ୍ୟୁର ଅନୁଚର ଓ ତାର ସନ୍ଧାନ ଜାଣନ୍ତି, କିନ୍ତୁ ପ୍ରକାଶ କରୁନାହାନ୍ତି। ରାଜା ଭାବିଥିଲେ ଶମ୍ଭୁଦସ୍ୟୁ ସେ ନିରୀହ ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ ନିଜେ ଆସି ଧରାଦେବ। କିନ୍ତୁ ତାହା ହେଲା ନାହିଁ। ରାଜାଙ୍କ କ୍ରୋଧ ଓ ହତାଶା ବଢ଼ି ଚାଲିଥାଏ। ସେ ନିଜ ଚାଟୁକାରମାନଙ୍କ ମନ୍ତ୍ରଣାରେ ସେ ନିରୀହ ବନ୍ଦୀମାନଙ୍କ ଭିତରୁ ଦୁଇ ଜଣଙ୍କୁ ସତରେ ଫାଶୀରେ ଝୁଲାଇଦେଲେ। ଏହି ଘୋଷଣା କରାହେଲା ଯେ ସେମାନେ ଶମ୍ଭୁଦସ୍ୟୁର ସନ୍ଧାନ ନ ଦେବାରୁ ଏ ଦଣ୍ଡ ପାଇଲେ। ଅନ୍ୟ ବନ୍ଦୀମାନେ ମଧ୍ୟ ଫାଶୀରେ ଝୁଲିବେ। ପରଦିନ ଶମ୍ଭୁଦସ୍ୟୁ ଆସି ନିଜେ ଧରାଦେଲା। ସିପାହୀମାନେ ତାକୁ ରାଜାଙ୍କ ଆଗକୁ ନେଇ ଆସିଲେ। ଦସ୍ୟୁ, ତୁମେ କେଡ଼େ ନିର୍ଦ୍ଦୟ! ଅକାରଣରେ ଦୁଇ ଜଣ ନିରୀହ ଲୋକଙ୍କୁ ପ୍ରାଣ ଦେବାକୁ ପଡ଼ିଲା। ତୁମେ ଆଗରୁ ଧରା ଦେଇଥିଲେ ସେ ଦୁହେଁ ରକ୍ଷା ପାଇଥାନ୍ତେ, ରାଜା କହିଲେ। ଶମ୍ଭୁଦସ୍ୟୁ ତିଳେମାତ୍ର ଭୟ ବା ଅନୁଶୋଚନା ନ ଦେଖାଇ କହିଲା, ଧିକ ଆପଣଙ୍କ ରାଜପଣକୁ। ନିରୀହ ଲୋକଙ୍କୁ ଦଣ୍ଡ ଦେବା ପାପ, ଏହା ଜାଣି ମଧ୍ୟ ଆପଣ ଦୁଇ ଜଣଙ୍କୁ ହତ୍ୟା କଲେ। ମୋତେ ଧରିବାରେ ଆପଣଙ୍କ ଅକ୍ଷମତାକୁ ଘୋଡ଼ାଇବାକୁ ଯାଇ ଆପଣ ଏ ନିର୍ଲଜ କାମ କଲେ। ଦସ୍ୟୁକୁ ଧରିବା ଅବଶ୍ୟ ରାଜାର କର୍ତ୍ତବ୍ୟ। ଯେତେବେଳେ ନ୍ୟାୟପର ଉପାୟରେ ତୁମକୁ ଧରି ନ ପାରିଲି, ସେତେବେଳେ ଟିକେ ଅନ୍ୟାୟ ନ କରି ଉପାୟ ନଥିଲା, ରାଜା କହିଲେ। ନ୍ୟାୟସଙ୍ଗତ ଉପାୟରେ ଆପଣ ମୋତେ ଧରି ନ ପାରିଲେ କିଆଁ, ସେ କଥା ଭାବି ଦେଖିଛନ୍ତି? ଶମ୍ଭୁଦସ୍ୟୁ ପଚାରିଲା। ନିଶ୍ଚୟ। ତୁମେ ଯେଉଁ ଧନ ଲୁଟ୍ କର, ତାକୁ ଲୋକଙ୍କୁ ଉତ୍କୋଚ ଦେବାରେ ଲଗାଅ। ଲୋକେ ତୁମ ସନ୍ଧାନ ଦିଅନ୍ତି ନାହିଁ, ରାଜା କହିଲେ। ଶମ୍ଭୁଦସ୍ୟୁ ହସି କହିଲା, ଜଣେ ରାଜା ବୋଲାଉଥିବା ଲୋକଠାରୁ ଏଭଳି ନିର୍ବୋଧ ଉତ୍ତର ମୁଁ ଆଶା କରି ନଥିଲି। ମୁଁ କେତେ ଲୋକଙ୍କୁ ଉତ୍କୋଚ ଦେଇପାରିବି? ମୋ ନିଜ ସ୍ୱାର୍ଥରକ୍ଷା କରିବାକୁ ଯାଇ କେତେ ଲୋକଙ୍କ ପ୍ରେମ ପାଇପାରିବି? ସତକଥା ହେଲା, ରାଜା ହିସାବରେ ଆପଣଙ୍କର ଯାହା କର୍ତ୍ତବ୍ୟ ମୁଁ ତାହା କରୁଥିଲି। ତେଣୁ ରାଜାର ଯେଉଁପରି ଶ୍ରଦ୍ଧା ଭକ୍ତି ପ୍ରାପ୍ୟ ମୁଁ ତାହା ପାଉଥିଲି। 10,000 ସ୍ୱର୍ଣ୍ଣମୁଦ୍ରା ବି ମୋତେ ଧରାଇଦେବା ଦିଗରେ ସେମାନଙ୍କୁ ପ୍ରଲୁବ୍ଧ କରିପାରିଲା ନାହିଁ। ଆପଣ ନିରୀହ ଲୋକଙ୍କୁ ବନ୍ଦୀ କରିବା ସତ୍ତ୍ୱେ ସେମାନେ ମୋତେ ଧରାଦେବା ପାଇଁ ଛାଡ଼ିଲେ ନାହିଁ। ଦୁଇ ଜଣ ନିର୍ଦ୍ଦୋଷ ଫାଶୀ ପାଇବା ପରେ ବି ସେମାନେ ମୋତେ ଛାଡ଼ୁ ନଥିଲେ। କିନ୍ତୁ ମୁଁ ଜୋର କରି ବାହାରି ଆସି ଧରାଦେଲି। କାରଣ ଯେଉଁ ନିଷ୍ଠୁର ଲୋକଙ୍କ ପ୍ରରୋଚନାରେ ଆପଣ କାମ କରୁଛନ୍ତି, ସେମାନେ ଆହୁରି ଅନେକ ନିର୍ଦ୍ଦୋଷ ଲୋକଙ୍କୁ ଫାଶୀରେ ଝୁଲାଇ ପାରନ୍ତି। କିନ୍ତୁ ଜାଣି ରଖନ୍ତୁ, ଜନସାଧାରଣ ସୁଯୋଗ ପାଇବା ମାତ୍ରେ ତୀବ୍ର ପ୍ରତିଶୋଧ ନେବେ। ବାହାରେ କୋଳାହଳ ଶୁଭିଲା। ରାଜାଙ୍କୁ ଖବର ମିଳିଲା କି ହଜାର ହଜାର ଲୋକ ନଅର ଚାରିପଟେ ଠୁଳ ହେଲେଣି। ଶମ୍ଭୁ ଦସ୍ୟୁ ପାଇଁ ସେମାନେ ଉଦ୍ବିଗ୍ନ। ଏପରିକି କେହି କେହି କହୁଛନ୍ତି, ସେମାନଙ୍କ ପ୍ରାଣ ନେଇ ଶମ୍ଭୁ ଦସ୍ୟୁକୁ ଛାଡ଼ି ଦିଆଯାଉ। ରାଜା ଟିକିଏ ନୀରବ ରହି ପୁଣି ପଚାରିଲେ, ତୁମେ କହିଲ ତୁମେ ରାଜାର କର୍ତ୍ତବ୍ୟ କରୁଛ, ତେବେ ରାଜାର କର୍ତ୍ତବ୍ୟ କ'ଣ ଚୋରି କରିବା? ନା, ରାଜାର କର୍ତ୍ତବ୍ୟ ଗରିବ ଓ ସାଧାରଣ ଲୋକଙ୍କୁ ଅତ୍ୟାଚାରୀମାନଙ୍କ କବଳରୁ ରକ୍ଷା କରିବା, ସେମାନଙ୍କ ସହାୟତା କରିବା। ମୁଁ କେବଳ ଅତ୍ୟାଚାରୀ ଓ ଅବିବେକୀ ଲୋକଙ୍କ ଘର ଲୁଣ୍ଠନ କରୁଥିଲି, ଗରିବ ଲୋକଙ୍କ ସହାୟତା କରୁଥିଲି, ଶମ୍ଭୁଦସ୍ୟୁ ଜବାବ ଦେଲା। ତୁମେ ତାହେଲେ ରାଜା ହେବା ମତଲବରେ ଅଛ ମନେହୁଏ, ରାଜା କହିଲେ। ନା, ମୋର ରାଜ୍ୟ ଶାସନ କଲା ଭଳି ସାମର୍ଥ୍ୟ ନାହିଁ କି ସେଭଳି ଅଭିଳାଷ ନାହିଁ। ଆପଣଙ୍କୁ ମୋର କହିବାର କଥା ଏତିକି, ଆପଣ ଏପରି ଶାସନ ନ କରନ୍ତୁ ଯାହା ଫଳରେ ଲୋକେ ରାଜା ଅପେକ୍ଷା ଜଣେ ଦସ୍ୟୁ ପ୍ରତି ଅଧିକ ଶ୍ରଦ୍ଧାବାନ ହେବେ। ଆପଣଙ୍କ ଶାସନ ଭଲ ହେଲେ ଦସ୍ୟୁମାନେ ଛାଏଁ ଉଭେଇଯିବେ। ଏହା କହି ଶମ୍ଭୁଦସ୍ୟୁ ଧୀରେ ଧୀରେ ଚାଲିବାକୁ ଲାଗିଲା। ମହାରାଜ, ମହାରାଜ, ଦସ୍ୟୁ ପଳାଇ ଯାଉଛି, ପାଟିକଲେ କେତେକ ଚାଟୁକାର। ଚୁପ୍, ଧମକ ଦେଲେ ରାଜା ଓ କହିଲେ, ସେ ଦସ୍ୟୁ ନୁହେଁ, ବରଂ ତୁମେଗୁଡ଼ାକ ଅସଲ ଦସ୍ୟୁ। ରାଜା ଦେବଦତ୍ତ ତେଣିକି ଚାଟୁକାରମାନଙ୍କୁ ଏଡ଼ାଇ ଚାଲିଲେ। ନିଜର ସବୁ ସମୟ ଓ ଶକ୍ତି ଦେଇ ରାଜ୍ୟରେ ସୁଶାସନ ପ୍ରବର୍ତ୍ତନ କଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।